ଜୁନ୍ ମାସ 16 ତାରିଖ ଶୁକ୍ରବାର, ଅର୍ଥାତ୍ ଆଜି ଜଳୁଛି ପଶ୍ଚିମ ଓଡ଼ିଶା, ପୁଣି ତାତିଲା ଉପକୂଳ। ଆଜି 16ଟି ସହର ତାତିବ। ଅଂଶୁଘାତ ଜନିତ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଉ 18 ତାରିଖରୁ ବଦଳିପାରେ ପାଗ। ତେବେ ଆସନ୍ତୁ ନଜର ପକାଇବା ଆଜି ପାଇଁ ରାଜ୍ୟର କେଉଁ ସବୁ ଜିଲ୍ଲାଗୁଡ଼ିକ ପାଇଁ ଅଂଶୁଘାତ ଜନିତ ସତର୍କ ଅବଲମ୍ବନ କରିବା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏହିପରି ପାଣିପାଗ ସମ୍ବନ୍ଧୀୟ ଅଧିକ ଅପଡେଟ୍ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ରଜରେ ତାତିଛି ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା ଜାରି ରହିଥିବା ବେଳେ ଉପକୂଳ ଓଡ଼ିଶାରେ ବଢ଼ିଛି ପାରଦ। ଫଳରେ ସାରା ରାଜ୍ୟରେ ପ୍ରବଳ ଗରମ ଅନୁଭୂତ ହେଉଛି। ଏପଟେ ଗ୍ରୀଷ୍ମ ପ୍ରବାହକୁ ନେଇ ପୁଣି ସତର୍କ କରିଛି ପାଣିପାଗ ବିଭାଗ। ସାରା ଓଡ଼ିଶାରେ ଆଉ 4ରୁ 5 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଆଜି ପାଇଁ 16ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଆସନ୍ତାକାଲି ଅର୍ଥାତ୍ 17 ତାରିଖ ପାଇଁ 13ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 2 ଦିନ ହେଲା ଭୁବନେଶ୍ୱରର ସର୍ବନିମ୍ନ ତାପମାତ୍ରା 34 ଡିଗ୍ରୀ ପାଖାପାଖି ରହୁଥିବା ବେଳେ ଗୁରୁବାର ଦିନ ଅର୍ଥାତ୍ ଗତକାଲି ପାରଦ 8 ଡିଗ୍ରୀ ଉପରକୁ ଉଠିଛି। ରାଜଧାନୀର ତାପମାତ୍ରା 42.2 ଡିଗ୍ରୀ ରେକର୍ଡ ହୋଇଛି। ଏହା ସ୍ୱାଭାବିକ ତାପମାତ୍ରା ଠାରୁ 7.5 ଡିଗ୍ରୀ ଅଧିକ। ସେହିଭଳି କଟକର ତାପମାତ୍ରା ସ୍ୱାଭାବିକ ଠାରୁ 6.8 ଡିଗ୍ରୀ ଅଧିକ, ଅର୍ଥାତ୍ 41.5 ଡିଗ୍ରୀ ରହିଥିଲା। କେବଳ ସେତିକି ନୁହେଁ, କେନ୍ଦ୍ରାପଡ଼ାରେ 40 ଡିଗ୍ରୀ, ଢେଙ୍କାନାଳରେ 42.5 ଡିଗ୍ରୀ ଆଉ ଭଦ୍ରକରେ 41.5 ଡିଗ୍ରୀ, ବାଲେଶ୍ୱରରେ 40.6 ଡିଗ୍ରୀ ରେକର୍ଡ ହୋଇଯାଇଛି। ଆଉ ଅନ୍ୟପକ୍ଷରେ ପଶ୍ଚିମ ଓଡ଼ିଶାରେ ବି ନିଆଁ ବର୍ଷା ଜାରି ରହିଛି। ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ଆସନ୍ତା 18 ତାରିଖ ଯାଏଁ ରାଜ୍ୟରେ ଏଇଭଳି ତାତି ଜାରି ରହିବ। ଶୁକ୍ରବାର ଅର୍ଥାତ୍ ଆଜି କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, କଟକ ଆଉ ଖୋର୍ଦ୍ଧା ଆଦି 16ଟି ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ଥିବାରୁ ଅଂଶୁଘାତ ଜନିତ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଆଉ ତା ଛଡ଼ା ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଆଉ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।